ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ପିକେ ସଦାଶିବ ବ୍ଲଗ୍ସର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ଆମର ପାୟଲ କ'ଣ କରୁଛନ୍ତି, ଜିତ୍ କ'ଣ କରୁଛନ୍ତି। ସେଟା କି ମିଠା?
ଏଇଟା।
ଏଇଟା।
ଏଟା ହଉଛି କ୍ଷୀରସାଗର ଗୋଲେଇ ମିଠା।
କ୍ଷୀରସାଗର।
ଆଉ କଣ?
କ୍ଷୀରସାଗର ହଉଛି ଅଲଗା, କ୍ଷୀରସାଗର ଅଲଗା। ଶାମ୍ବ ଦଶମୀ ପାଇଁ ଆଜି ମିଠା ଖିଆ ଚାଲିଛି।
ଖା।
ବିଭିନ୍ନ ଭେରାଇଟିର ମିଠା। ଭଲ ଲାଗୁଛି ନା? କୋଉଟା ଭଲ ଲାଗୁଛି ପାୟଲ? କୋଉଟା ଭଲ ଲାଗୁଛି ତତେ?
ଏଇଟା।
ଏଇଟା କଣଟା ସେଇଟା?
ସେଟା ରସମଲେଇ।
ରସମଲେଇ, ହଁ, ସେଇଟା ରସମଲେଇ। ପାୟଲ ଆମର ରସମଲେଇ ପସନ୍ଦ। ସେ ରସମଲେଇ ଖାଇବା ପାଇଁ ବହୁତ ଭଲ ପାଏ ନା।
କହିଲା ମତେ ଦିଅ।
ମତେ ଦିଅ, ଏକୁଟିଆ ଖାଇଯାଉଛ।
ନା।
ଦେଖନ୍ତୁ, ମତେ କେହି ଦଉନାହାନ୍ତି। ମତେ ମୁଁ ଆଣିଲି ଏମାନଙ୍କ ପାଇଁ, ଏମାନେ ମତେ କେହି ଦଉନାହାନ୍ତି।
ତମକୁ ଦିଆହବନି।
ଦେଇଦେଲି ହେଲା।
ହୁଁ।
No, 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 no.
Thank you, ଧନ୍ୟବାଦ। ଝିଅ, ଦେ ଦେ, ସେଇଟା ଦେ।
ନା, ମୁଁ ଦେବିନି।
ଦେ ଦେ ଦେ।
ଆମ ସନ୍ଦେଶ।
ନା, ଦିଅ ଦିଅ। ଦେଖନ୍ତୁ, ମତେ କେହି ଏମାନେ ଦଉନାହାନ୍ତି। ଦେ ଦେ, ସେଇଟା ଦେ, ସନ୍ଦେଶଟା ଟିକେ ଖୋଇଦେ। ହୁଁ।
ଦେଲ।
ବଢିଆ ଲାଗୁଛି ଏଇଟା, ଭାରି ଟେଷ୍ଟ। ଚାଲନ୍ତୁ ଦେଖିବା ଏ ମିଠା ସବୁ ଯୋଉ ଖାଇଲେ ପାୟଲ ଆଉ ଜିତ୍, ଆମେ ମାନେ ସବୁ ମିଠା ସବୁ ଖାଇଲୁ ଆଜି ଶାମ୍ବର ଦଶମୀରେ, ସେ ମିଠା ସବୁ କୋଉଠୁ ଆସିଥିଲା ସେ ବିଷୟରେ ଆପଣମାନଙ୍କୁ କହିବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ପ୍ରୋପାଇଟର ଆମର ମାଧ୍ୟାନ। ହଁ।
ତୁ ପଚାରିବୁ।
ଦେଖନ୍ତୁ, ସବୁ ବହୁତ ପ୍ରକାର ହେଇଛି ଆଇଟମ। ଲବଙ୍ଗୀ, ରସଗୋଲା, ଷ୍ଟିମ୍।
ଯେ ବାହାର ଲୋକ ଦେଖିବେ ସେ କଣ ଜାଣିବ? ଓଡ଼ିଆ ଓଡ଼ିଶାର ପରମ୍ପରାଟା କହିବୁ ନା।
ଓଡ଼ିଶାର ପରମ୍ପରା ଆମର ଶାମ୍ବ ଦଶମୀ ପାଇଁ। କୁଲୁନା, କେତେ ରେଟ୍ ଏସବୁ?
ସବୁ ପିସ୍ 5 ଟଙ୍କା।
ସବୁ ପିସ୍ 5 ଟଙ୍କା। କେଜି ନେଲେ?
କେଜି ହେଲେ ମୋଟ 200।
କେଜିରେ କଣ ସବୁ ଦବ?
ନା।
ଯେତେ ଆଇଟମ ଅଛି?
ହଁ।
ଆଚ୍ଛା, ପିସ୍ ହଉଛି 5 ଟଙ୍କା ପ୍ରତି ପିସ୍।
ଆମେ ଖାଉଥିବା, ମୁଁ ଖାଉଥିବି, ତୁ କରିବୁ।
ସମ୍ବର ଦଶମୀ ପାଇଁ ମିଠା ସବୁ ପ୍ରସ୍ତୁତ। ଆମେ ଆସିଥିଲୁ ମିଠା ନେବା ପାଇଁ। ଆମକୁ ବର୍ତ୍ତମାନ ଦଉଛନ୍ତି ଖାଇବା ପାଇଁ। କେତେ ଟଙ୍କା ଦିଅ? 20 ଟଙ୍କା।
10 ଟଙ୍କାରେ ଭାବୁନି, 10 ଟଙ୍କାରେ ତୁମେ ହାଣ୍ଡି ଚାଉଳ ରଖିବ।
ଏଠି କେତେ ଟଙ୍କା? 10 ଟଙ୍କା, 20 ଟଙ୍କା?
ମାଧ୍ୟାନଙ୍କର ଆମର ବରା ବହୁତ ଫେମସ।
ଯୋଉଭଳିଆ ଭାବିଥିଲି କିନ୍ତୁ ସେଭଳିଆ ଟେଷ୍ଟ ଲାଗୁଛି କିନ୍ତୁ ଆଉ ତୁ କଣ ହାର୍ଡ ଲାଗିବ ନା କଣ?
କୋଉଟା?
ମତେ ରାଠୁ ମାଡୁ।
ଟିକେ ଇଏ ହାର୍ଡ ରହିବା ଭଲ।
ବରା ଆଳୁ କଷା ତାଙ୍କର ବହୁତ ଫେମସ।
ଟିକେ ଲୋକ କମ ଅଛନ୍ତି।
ଏବେ
ମୁହଁଟା ଦେଖୁନୁ।
ଏବେ କଣ ଛଣା ହବ?
ଏବେ ନା, 5:30, 6ଟାରେ ଛଣା ହବ।
ଆଚ୍ଛା।
6ଟାରେ ଲୋକ ଟିକେ ଆସିଲେ ଛଣା ହବ। ନା।
ହଁ।
କଣ କରିବ ଆଉ? ତାର ସମୟ ହେଇଗଲା ମୋର। କଣ ଭାଙ୍ଗିଦେବୁ ଗୋଟେ ଭାଣ୍ଡ।
ଜାଣିଛ ନା କକି?
20 ଟଙ୍କା ଥିଲା ଦେଇଦଉଛି। 20 ଟଙ୍କା ଥିଲା, 100 ଟଙ୍କା ଦେଇଥିଲି, କେତେ ଦେଇଥିଲି?
ଆଉ କଣ କହୁଛ?
ହଁ, ନା, ସେ କାଲି ଯିବ।
ଜଲେବି କଣ ନା?
ଜିଲାପି ମୋର।
କାଲି ଜଲେବି କାଲି, ଦହିବରା ଗୋପାଳ ନା ଏ ଯୋଉ ଆଙ୍କର ସବୁ କାଲି।
ଆଉ କୋଉଟା ରହିଲା? ଆଉ କୋଉଟା ନବ?
ରସଗୋଲା ଦେଲ।
ଏଇଥିରୁ ଗୋଟେ ନବ? ନାଇଁ, ବଲରୁ ଗୋଟେ ବୋଲ ନା, ବଲ।
110, 20, 130।
ରସଗୋଲା ଦେଲନି।
ରସଗୋଲା ଦଉନା।
କହିବ କଣ ତୁମେ ଜାଣିପାରୁଛ? ହଁ, ଦିଟା ଲେଖା ଦେଇଦିଅ, କାଲାଜାମ ଦିଟା ଦେଇଦିଅ।
ସଇଲା।
ଆଉ କଣ ଅଛି? ସେଟା ଥାଉ, ଆଉ ମିଠା ଦିଅ।
ଗଜା।
ହଁ, ନିହାତି। ହଉ।
ଏତିକି ମାଲପୁଆ।
ଆଜ୍ଞା। ଯିମି ଆଉ। ପାୟଲ ଆଉ ଜିତ୍ ଆସିଛନ୍ତି ଆଜି ବଡ଼ାକୁଡ଼ା ପାଇଁ ନବା ପାଇଁ, ଶାମ୍ବ ଦଶମୀ ପାଇଁ।
କାଲି।
ପାୟଲ, କଣ ନେଲୁ?
ରହ, ମୁଁ ଯାଏ।
ଷ୍ଟିମ୍ ନେଲୁ? ଆଉ କଣ ସବୁ ନେଲୁ? ଆଉ ସବୁ ପ୍ରକାର ମିଠା ନେଲ ନା?
ହଉ, ମୁଁ ଯାଉଛି ଆଗରୁ, ଟିକେ ରହିଯା ଟିକେ। 250 ରହୁଛି।
250।
ଆଉ କଣ ନବ?
ଜଲେବି କାଲି।
ଆଉ ତ ଆମେ ନେଇ ସାରିଛୁ ସବୁ।
ଜଲେବି କାଲି ଯିବ ଆଉ।
ତମେ ସାଇକେଲ ନେଇଥାନ୍ତେ।
Yeah.